ଏପରି ଏକ ମାଳଦ୍ୱୀପ ରହିଛି ଯେଉଁଠାରେ କରୋନା ଭୂତାଣୁ ପହଂଚିପାରିନାହିଁ। ଆଂର୍ଟାଟିକା ହେଉଛି ବିଶ୍ୱର ଶେଷ ମାଳଦ୍ୱୀପ ଯାହାକୁ କରୋନା ଛୁଇଁପାରିନଥିବାବେଳେ ନିକଟରେ ଚିଲିକା ସମ୍ବନ୍ଧୀୟ ଏକ ଅନୁସନ୍ଧାନରୁ ଜଣାପଡିଛି ଯେ ମିଳିଥିବା ସୂଚନା ଅନୁସାରେ 36ଟି ଚିଲିକା ମାନଙ୍କରେ ନୂଆ ମାମଲା ଲକ୍ଷ୍ୟ କରାଯାଇଛି। ଏଭଳି ପରିସ୍ଥିତି ବିଶେଷଜ୍ଞଙ୍କ ଚିନ୍ତାର କାରଣ ପାଲଟିଛି। ଅତ୍ୟଧିକ ସଂକ୍ରମଣ ଫଳରେ ଆଂର୍ଟାଟିକାରେ ପରିବେଶ ଏବଂ ଚିକିତ୍ସା ସୁବିଧା ସୀମିତ ରହିଥିବାବେଳେ ଯଦି କରୋନା ସଂକ୍ରମଣ ବୃଦ୍ଧି ହେବ ତେବେ ପରିଣାମ ଭୟଙ୍କର ହେବ ନେଇ ଆଶଙ୍କା କରାଯାଉଛି। ତସ୍ମାନିଆ ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଫର୍ ମେରାଇନ୍ ଏବଂ ଆଂର୍ଟାଟିକ୍ ଷ୍ଟଡିଜ୍ର ଅଧ୍ୟାପକଙ୍କ କହିବା ଅନୁଯାୟୀ ଏହି ଭୂତାଣୁ ସେଠାକାର ସ୍ଥାନୀୟ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ବିଭିନ୍ନ ଦେଶର ଜୀବଜନ୍ତୁଙ୍କ କୋଭିଡ ସଂକ୍ରମଣ ଖବର ପରେ ଆଂର୍ଟାଟିକାରେ ଥିବା ପେଙ୍ଗୁଇନ୍ମାନେ ମଧ୍ୟ ସଂକ୍ରମିତ ହେବା ନେଇ ସମ୍ଭାବନା ରହିଛି। ଏହା ସହିତ ସମସ୍ତ ପେଙ୍ଗୁଇନ୍ଙ୍କର ଜୀବାଣୁ ପରୀକ୍ଷା ନେଇ ପରାମର୍ଶ ମଧ୍ୟ ଦିଆଯାଇଛି। ମାଳଦ୍ୱୀପ ଏକ ଦର୍ଶନୀୟ ସ୍ଥାନ ଥିବାବେଳେ କରୋନା କଟକଣା ଯୋଗୁଁ ଏଠାକୁ ପର୍ଯ୍ୟଟକମାନଙ୍କୁ ନ ଆସିବାକୁ କୁହାଯାଇଛି। Bureau report, Konark news.